ବାସ୍ତୁ ସମସ୍ୟା କ'ଣ ଜନ୍ମରୁ ତିଆରି ହେଇଥାଏ? ଆମେ ଯେତେବେଳେ ଜନ୍ମ ହେଲେ ଜନ୍ମରୁ ସମସ୍ୟାକୁ ନେଇକରି ଜନ୍ମ ହେଇଥାଉ ନା? ଆମର ଭୁଲ ବୁଝାମଣା କାରଣରୁ, ବିଶ୍ୱାସ ଅବିଶ୍ୱାସ କାରଣରୁ, ଭିନ୍ନ ଭିନ୍ନ ମତ କାରଣରୁ ଆମେ ସମସ୍ୟା ଭୋଗ କରୁ। ତେବେ ସେଇ ପରିପ୍ରେକ୍ଷୀରେ ଅନେକ ସମୟ ଦେଖିବେ ଦୁର୍ଘଟଣାର ଶିକାର ହେଇଥାଏ। ତେବେ ଦୁର୍ଘଟଣାର କାରଣ କ'ଣ ବାସ୍ତୁଦୋଷ? ତେବେ ଯଦି ଦୁର୍ଘଟଣାର କାରଣ ବାସ୍ତୁଦୋଷ, ତେବେ କେଉଁ ବାସ୍ତୁଦୋଷ ହେଲେ ଦୁର୍ଘଟଣା ହେଇଥାଏ, ଏବେ ଆସନ୍ତୁ ଜାଣିବା। ଗୃହର ଅଗ୍ନିକୋଣ ବୃଦ୍ଧି ହେଲେ, ଅଗ୍ନିକୋଣ କାହାକୁ କହିବା ନା ଦକ୍ଷିଣ ପୂର୍ବ କୋଣ 135 ଡିଗ୍ରୀ ହେଲା ଅଗ୍ନିକୋଣ ବୃଦ୍ଧି ହୋଇଥିଲେ ଆକସ୍ମିକ ଦୁର୍ଘଟଣା ହୁଏ। କାହାର ହୁଏ ନା ସନ୍ତାନମାନେ ସେଥିରେ କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ ଅଗ୍ନିକୋଣକୁ ବୃଦ୍ଧି କରିବେନି ଯଦି ସନ୍ତାନଙ୍କର ସୁଖ ଚାହୁଁଛନ୍ତି। ଗୃହର ଦକ୍ଷିଣକୁ ଯଦି ଆପଣ ବୃଦ୍ଧି କରୁଛନ୍ତି, ତେବେ ବୟୋଜ୍ୟେଷ୍ଠମାନଙ୍କର ମଧ୍ୟ ସମସ୍ୟା ହେଇଥାଏ, ହାତ ଗୋଡ଼ ଭାଙ୍ଗିବାର ସମ୍ଭାବନା ଥାଏ। ତେବେ ଦକ୍ଷିଣ କେବେ ହେଲେ ବୃଦ୍ଧି କରାଯିବନି, ଅଗ୍ନିକୋଣ ବି ବୃଦ୍ଧି କରିବେନି ଦକ୍ଷିଣ। ଗୃହର ନୈଋତ୍ୟ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣ ଯଦି ବୃଦ୍ଧି କରୁଛନ୍ତି, ଗୃହକର୍ତ୍ତାଙ୍କର ହେଇଥାଏ ସମସ୍ୟା, ଆକସ୍ମିକ ଦୁର୍ଘଟଣା ହେଇଥାଏ। ତେବେ ଦକ୍ଷିଣ ପଶ୍ଚିମ ମଧ୍ୟ କେବେ ହେଲେ ବୃଦ୍ଧି କରିବେ। ଗୃହର ପଶ୍ଚିମକୁ ବୃଦ୍ଧି ହେଲେ ମହିଳାମାନଙ୍କ ଉପରେ କୁପ୍ରଭାବ ପଡ଼ିଥାଏ, ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିଥାଏ, ଗୃହର ଶାନ୍ତି ଭଙ୍ଗ ହୋଇଥାଏ। ତେଣୁ ପଶ୍ଚିମ ବାହୁ ମଧ୍ୟ ବୃଦ୍ଧି ହେବନି ବା ପଶ୍ଚିମକୁ ବୃଦ୍ଧି କରିବେନି। ଗୃହର ଉତ୍ତର ପଶ୍ଚିମ ବାୟୁ କୋଣ ବୃଦ୍ଧି ହେଲେ ଅପମାନଜନକ ସ୍ଥିତି ଭୋଗ କରିବା ପାଇଁ ପଡ଼ିଥାଏ ଗୃହର ସଦସ୍ୟମାନଙ୍କୁ। ତେବେ ଉତ୍ତର ପଶ୍ଚିମ ବାୟୁ କୋଣ କେବେ ହେଲେ ବୃଦ୍ଧି କରିବେନି, ଯାହା ଅପମାନଜନକ ସ୍ଥିତିକି ଟାଣି ଆଣିବ ଏବଂ ବେଳେବେଳେ ଘରେ ଶୁଭ କାର୍ଯ୍ୟରେ ମଧ୍ୟ ସମସ୍ୟା କରିବ। ଏଣୁ ଗୃହ କଲାବେଳେ, ଶୁଭ ଦେଲାବେଳେ କିମ୍ବା ଗୃହ କରିସାରିଛନ୍ତି ଯଦି, କେବଳ ଉତ୍ତର ପୂର୍ବ ଐଶାନ୍ୟ କୋଣ କିମ୍ବା ଉତ୍ତର କିମ୍ବା ପୂର୍ବକୁ ଆପଣ ବଢ଼େଇ ପାରିବେ। ତେବେ ଯଦି ଉତ୍ତର ପୂର୍ବକୁ ବଢ଼ାନ୍ତି, ତେବେ ସର୍ବ ସୁଖ ଲାଭ ହେବ। ମନେ ରଖିବେ, ଉତ୍ତରରେ ଐଶାନ୍ୟ କୋଣରେ, ପୂର୍ବରେ ଅଗ୍ନିକୋଣରେ, ବ୍ରହ୍ମସ୍ଥାନରେ ସିଡ଼ି ହେଉ କି ପାଇଖାନା ହେଉ କେବେ ବି ରଖିବେନି।